ତେବେ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲୁ ଡିଭିଜନର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ବର ଲକ୍ଷ୍ମୀସାଗର ସାଇକୃପା ଏନକ୍ଲେଭରେ ଥିବା 105 ନମ୍ବର ପ୍ଲଟ୍ରେ ରେଡ୍ ଚାଲିଛି। ଏହା ସହିତ ବରଗଡ଼ ଭିଏସ୍ଏସ୍ ନଗରରେ ଥିବା ପୈତୃକ ଘର, ପାନପୋଷ ହକି ଛକରେ ଥିବା ସରକାରୀ କ୍ୱାର୍ଟର୍ସ, ସୁନ୍ଦରଗଡ଼ରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପାଲି ସ୍ଥିତ ଘର ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ଭିଜିଲାନ୍ସର। ତେବେ ଅଧିକ ପଚରାଉଚରା ପାଇଁ କନିଷ୍ଠ କିରାଣୀଙ୍କୁ ଭିଜିଲାନ୍ସ ଅଟକ ମଧ୍ୟ ରଖିଛି, ପଚରାଉଚରା କରାଯାଉଛି। ଚଢ଼ାଉରେ 3 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ତେବେ ଏବେ ବି ଚଢ଼ାଉ ଜାରି ରହିଛି। ଏକକାଳୀନ ୬ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଭିଜିଲାନ୍ସ ଏ ରେଡ୍ କରିଛି।
ନିହାତି ଶକ୍ତି, ଏତେ ଟଙ୍କା କେମିତି ସେ ରଖିଲେ ବା ଠୁଳ କଲେ? କାରଣ କୁହାଯାଉଥିଲା ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ, କିଛି ଅପଡେଟ୍ ମିଳିଥିଲା, 8ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଠାବ ହୋଇଥିଲା, 48,000 ଟଙ୍କା ନଗଦ ଠାବ ହୋଇଥିଲା, 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଏ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି ବା ଏ ନେଇ ଅନେକ ପ୍ରଶ୍ନ ଉଠୁଛି। ଏଥିପାଇଁ କେମିତି ଏତେ ଟଙ୍କା ସେ ଠୁଳ କଲେ, କ'ଣ ତାଙ୍କ ସୋର୍ସ ଅଫ୍ ଇନକମ୍ ରହିଛି, ଅଧିକ ଆଲୋଚନା କରିବା। ଅବନୀ ଅଛନ୍ତି ଆମ ସହିତ, ରାଉରକେଲା ରିପୋର୍ଟର। ଅବନୀ, କିଛି ସମୟ ପୂର୍ବରୁ ଆପଣ କହିଥିଲେ ବ୍ୟାଙ୍କ ଖାତା କୋଉଠି କୋଉଠି ଅଛି, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଆଉ କିଛି ଅପଡେଟ୍ ମିଳୁଛି କି? ଏ ପର୍ଯ୍ୟନ୍ତ କେତେ ସମ୍ପତ୍ତି ତାଙ୍କର ରହିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ ଯଦି କହିବା ରାଉରକେଲା ଆରଡବ୍ଲ୍ୟୁଡି ଡିଭିଜନରେ ଜୁନିୟର କ୍ଲର୍କ ଭାବେ କାମ କରୁଥିବା ନନ୍ଦିକିଶୋର ନାଥ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ନିକଟରେ ଏବଂ ଭିଜିଲାନ୍ସର ୬ଟି ଟିମ୍ ଆଜି ସକାଳୁ ୬ଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି, ତାଙ୍କର ଭୁବନେଶ୍ୱରରେ ଯେଉଁ ଘର ଠାବ କରାଯାଇଛି ତାକୁ 55 ଲକ୍ଷ ଟଙ୍କାର ସିଏ ଆକଳନ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ରାଉରକେଲାରୁ ଯେଉଁ 8ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର 5ଟି ବ୍ୟାଙ୍କ ଆକାଉଣ୍ଟ, 3ଟି ପୋଷ୍ଟାଲ ଆକାଉଣ୍ଟ, ଏହିପରି 8ଟି ଆକାଉଣ୍ଟ ଠାବ କରାଯାଇଥିଲା। ସେଥିରେ 10 ଲକ୍ଷ ଟଙ୍କା ଥିବାର ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ଅଧିକ ଅନୁସନ୍ଧାନ ଭିଜିଲାନ୍ସ ପକ୍ଷରୁ କରାଯାଉଛି। ବ୍ୟାଙ୍କକୁ ବର୍ତ୍ତମାନ ଟିମ୍ ଯାଇକି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ 48,000 ଟଙ୍କା ନଗଦ ତାଙ୍କ ଘରୁ ରାଉରକେଲା ଯେଉଁ ସରକାରୀ ବାସଭବନ ସେଠୁ ଠାବ କରାଯାଇଛି। ଅନେକ କାଗଜପତ୍ର ଜବତ କରାଯାଇଛି। ତେଣୁ ତାଙ୍କ ସମ୍ପର୍କୀୟ ଘର, ତାଙ୍କ ପୈତୃକ ଘରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଭିଜିଲାନ୍ସ ତାଙ୍କୁ ନନ୍ଦିକିଶୋର ନାଥକୁ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଯେ ତାଙ୍କର ଆୟର ଉତ୍ସ କ'ଣ ଥିଲା, କେଉଁ ସୂତ୍ରରୁ ସେ ଏତେ ଟଙ୍କା ଆୟ କରିଛନ୍ତି। ତେଣୁ ଏ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଉଛି। ତେଣୁ ଯାଞ୍ଚ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ ଜଣାପଡ଼ିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି।
ଓକେ, ସନ୍ଧ୍ୟା ସୁଦ୍ଧା ସବିଶେଷ ସୂଚନା ଆସିବ ଭିଜିଲାନ୍ସ ପକ୍ଷରୁ ଯେ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କେତେ ବର୍ଷର ଚାକିରି, ତା ଭିତରେ ସୋର୍ସ କ'ଣ ରହିଛି, ଏ ସମ୍ପତ୍ତିର ସୋର୍ସ କ'ଣ ରହିଛି, ତାକୁ ନେଇ ତନାଘନା ଚାଲିଛି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଆଉ କେତେ ସମୟ ଏ ରେଡ୍ ଜାରି ରହିବ ବୋଲି ଭିଜିଲାନ୍ସ ପକ୍ଷରୁ କ'ଣ ଆକଳନ କରାଯାଉଛି ଯେ ଆଉ କେତେ ସମୟ ରେଡ୍ କରାଯାଇପାରେ?
ଶକ୍ତି, ଦେଖନ୍ତୁ, ରାଉରକେଲା ଯେଉଁ ସରକାରୀ ବାସଭବନ ତାଙ୍କର ଥିଲା, ସେଠି ରେଡ୍ ଯେଉଁ କରାଯାଉଥିଲା ସେଠି ରେଡ୍ ଶେଷ ହୋଇଛି ଏବଂ ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଇଥିଲା, ସେ ମଧ୍ୟ ତଦନ୍ତ ଶେଷ ହୋଇଛି। ବର୍ତ୍ତମାନ ଆପଣଙ୍କର ଯଦି କହିବା ତାହେଲେ ଭୁବନେଶ୍ୱର ଯେଉଁ ଲକ୍ଷ୍ମୀସାଗର ବାସଭବନ, ଆପଣଙ୍କର ଭିଏସ୍ଏସ୍ ନଗର ବରଗଡ଼ ତାଙ୍କର ପୈତୃକ ବାସଭବନ ଏବଂ ଆପଣଙ୍କର ସମ୍ବଲପୁର ଅଇଁଠାପାଲି ବାସଭବନ, ଏଠି ରେଡ୍ ଚାଲିଛି। ଏବଂ ଭିଜିଲାନ୍ସ ବିଭାଗ ନନ୍ଦିକିଶୋର ନାଥ ଯିଏ ଜୁନିୟର କ୍ଲର୍କ ଅଛନ୍ତି ତାଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଛନ୍ତି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ସେ
ନିହାତି, ଆଉ କିଛି ସମୟ ବା କିଛି ଘଣ୍ଟା ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରେ ଅବନୀ। କିନ୍ତୁ ଆପଣ ଯାହା କହୁଛନ୍ତି, 8ଟି ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ତାଙ୍କର ଠାବ ହୋଇଛି, ଯେଉଁଥିରେ 8 ଲକ୍ଷ ଟଙ୍କା ରହିଛି ବା 10 ଲକ୍ଷ ଟଙ୍କା ରହିଛି, ଯାହା ଆପଣ ଅପଡେଟ୍ ଦେଉଥିଲେ। ଆଉ କିଛି ଘଣ୍ଟା ପରେ କୋଉଠି କୋଉଠି ସେ ଟଙ୍କା ରଖିଛନ୍ତି, କେତେ ଟଙ୍କା ରଖିଛନ୍ତି, ଆର ଗୋଟେ ସବିଶେଷ ଚିତ୍ର ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।